ଓଡ଼ିଆ ଚଳଚ୍ଚିତ୍ର ଓ ଟେଲିଭିଜନ ଜଗତର ଜଣାଶୁଣା ଚେହେରା ତଥା ବରିଷ୍ଠ ଅଭିନେତା ମିହିର ଦାସଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିବା ଖବର ସାମ୍ନାକୁ ଆସିଛି। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଛି। ପୂର୍ବରୁ ମିହିର ଦାସଙ୍କ କିଡନୀ ଜନିତ ସମସ୍ୟା ରହିଥିବା ବେଳେ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହୋଇପଡ଼ିଛି। 1966 ମସିହା ଫେବୃଆରୀ 17 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ମିହିର ଦାସ ଏବଂ ସେ 1976 ମସିହାରେ ଅଲିଉଡ଼ ଜଗତରେ ପାଦ ଥାପିଥିଲେ। ଏହା ପରଠୁ ସେ ଆଉ ପଛକୁ ଫେରିନାହାନ୍ତି। ବରିଷ୍ଠ ଅଭିନେତା ମିହିର ଦାସ ପ୍ରଥମେ ମଥୁରା ବିଜୟ ଫିଲ୍ମ ମାଧ୍ୟମରେ ଅଲିଉଡ଼ରେ ଡେବ୍ୟୁ କରିଥିଲେ। ଏହା ପରଠାରୁ ସେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମରେ ଅଭିନୟ କରି ଓଡ଼ିଆ କଳାକାରଙ୍କ ମନମୋହି ଚାଲିଛନ୍ତି ଆଉ ଓଡ଼ିଆ ସିନେପ୍ରେମୀଙ୍କ ଗ୍ରହଣରେ ଆଜି ବି ରାଜ କରୁଛନ୍ତି। ସେ ଦୀର୍ଘକାଳ ଧରି ନାୟକ ଚରିତ୍ର, ଖଳନାୟକ ଓ ହାସ୍ୟ ଅଭିନେତା ଭାବରେ ଅନେକ ସିନେମାରେ ଅଭିନୟ କରି ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ପକ୍ଷରୁ ଆମେ ପ୍ରାର୍ଥନା କରୁଛୁ, ଆପଣମାନେ ବି ସମସ୍ତେ ପ୍ରାର୍ଥନା କରନ୍ତୁ ଜଗନ୍ନାଥଙ୍କ ନିକଟରେ, ଜଲ୍ଦି ଜଲ୍ଦି ମିହିର ଦାସ ଭଲ ହୋଇଯାଆନ୍ତୁ, ପୁଣି ଥରେ ସେ ଅଭିନୟ ଜଗତକୁ ଆସିକି ଆପଣମାନଙ୍କୁ ମନୋରଞ୍ଜନ କରନ୍ତୁ। ଜୟ ଜଗନ୍ନାଥ।